ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
1ରୁ 6 ଭିତରେ କେଉଁ ନମ୍ବର ଆପଣଙ୍କୁ ପସନ୍ଦ, ସେହି ନମ୍ବର ଆପଣ ବାଛନ୍ତୁ ଆଉ ଜାଣନ୍ତୁ ଏକ ସାଇକୋଲୋଜି ଟିପ୍ସ କ'ଣ କହୁଛି ଆପଣଙ୍କ ବିଷୟରେ, ଆପଣଙ୍କ ଭଲ ଗୁଣ କ'ଣ। ଯେପରିକି ଜାଣିଥିବେ, ସମସ୍ତ ବ୍ୟକ୍ତି ତା'ର ଜୀବନରେ ନିଜର ଭବିଷ୍ୟତ ପାଇଁ ସର୍ବଦା ଚିନ୍ତିତ ଥାନ୍ତି। ତେଣୁ ଏହି ଚିତ୍ର ମାଧ୍ୟମରେ ଆପଣଙ୍କ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଆପଣଙ୍କୁ ଏହି ଭିଡ଼ିଓରେ ଜାଣିପାରିବେ। 1ରୁ 6 ଯାଏଁ ସଂଖ୍ୟା ଆଧାରରେ ଆପଣଙ୍କ ଭବିଷ୍ୟତରେ କହିବାକୁ ଯାଉଛୁ। ତ ଚାଲନ୍ତୁ ଜାଣିବା। ଆପଣଙ୍କୁ ଏହି ଚିତ୍ରରେ 1ରୁ 6 ନମ୍ବର ପର୍ଯ୍ୟନ୍ତ ସଂଖ୍ୟା ଅଛି। ଆପଣ 1 ନମ୍ବର ଆପଣଙ୍କ ମନରେ ବାଛନ୍ତୁ ଆଉ ଦେଖନ୍ତୁ ସେହି ସଂଖ୍ୟାର ଅର୍ଥ କ'ଣ। ଯେଉଁ ବ୍ୟକ୍ତିମାନେ 1 ନମ୍ବର ବାଛିଛନ୍ତି, ତ ଆପଣ ବହୁତ ସ୍ୱତନ୍ତ୍ରବାଦୀ ବ୍ୟକ୍ତି ଅଟନ୍ତି। ଆପଣ ବହୁତ ସ୍ୱାଧୀନତାରେ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କୁ ନିଜ ଜୀବନରେ କାହାରି ପାଇଁ ବି କାମ କରିବାକୁ ପସନ୍ଦ ନୁହଁ ଆଉ ଆପଣ ସର୍ବଦା ନିଜ ସର୍ତ୍ତ ଆଉ ନିଜ ନୀତି ଦ୍ୱାରା ନିଜ ଜୀବନରେ ବଞ୍ଚିଥାନ୍ତି। ଆପଣଙ୍କ ନିଜର ଜୀବନର ସବୁ ନିର୍ଣ୍ଣୟ ବୁଝି ସୁଝିକି ନିଅନ୍ତି ଆଉ ଆପଣଙ୍କର କହିବା ତରିକା ସଭିଙ୍କୁ ପସନ୍ଦ ଆସିଥାଏ ଆଉ ଆପଣ କାହାରିକୁ ବି ନିଜ ଦ୍ୱାରା ବଶରେ କରିପାରନ୍ତି। ଯେଉଁମାନେ ଦ୍ୱିତୀୟ ନମ୍ବର ବାଛିଛନ୍ତି, ସେମାନେ ହେଲା ସେହି ବ୍ୟକ୍ତି ମଧ୍ୟରୁ ଜଣେ ଯିଏକି ନିଜର ଅଲଗା ଦୁନିଆରେ ହିଁ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କୁ ନିଜର ଆଖପାଖରେ ଲୋକମାନଙ୍କ ସହ କିଛି ମତଲବ ନାହିଁ ଆଉ ଆପଣ ନିଜ ଭିତରେ ହିଁ ଖୁସିରେ ରହିଥାନ୍ତି, ହଜି ରହିଥାନ୍ତି। ତୃତୀୟ ବ୍ୟକ୍ତି, ଯେଉଁମାନେ ତୃତୀୟ ନମ୍ବର ବାଛିଛନ୍ତି, ସେହି ବ୍ୟକ୍ତିମାନେ ବହୁତ ସଫା ହୃଦୟର ଅଟନ୍ତି। ଆପଣଙ୍କ ସ୍ୱଭାବ ବିଲକୁଲ ବି ଖରାପ ନୁହଁ, ଅର୍ଥାତ୍ ମୁହଁରେ କିଛି ଆଉ ଭିତରେ କିଛି, ଏହା ଆପଣ କଦାପି ନୁହଁ। ଆପଣ ସର୍ବଦା ସତ କଥା କହିଥାନ୍ତି। ଚତୁର୍ଥ ମାନେ 4 ନମ୍ବର ଯିଏ ବାଛିଛନ୍ତି, ସେମାନେ ହେଲା ଆପଣ ବହୁତ ଖାସ୍ ମିଜାଜର ବ୍ୟକ୍ତି ଅଟନ୍ତି। ଆପଣ ସର୍ବଦା ଖୁସିରେ ରହିବାକୁ ପସନ୍ଦ କରିଥାନ୍ତି। ଆପଣ ସବୁ କଥା ସିଧା ସିଧା କହିଦିଅନ୍ତି। ଆପଣ କିଛି ବାଚ ବିଚାର କରନ୍ତି ନାହିଁ। ପଞ୍ଚମ ନମ୍ବର ବାଛିଥିବା ବ୍ୟକ୍ତି ଅତ୍ୟନ୍ତ ଯଶସ୍ୱୀ ସ୍ୱଭାବର ହୋଇଥାନ୍ତି। ସବୁ କାମରେ ସଫଳତା ହାସଲ କରନ୍ତି ଏହି 5 ନମ୍ବର ବାଛିଥିବା ବ୍ୟକ୍ତି। ଏଥିପାଇଁ ଆପଣ ଜୀବନରେ କେବେ ବୋର୍ ହୁଅନ୍ତି ନାହିଁ, ସବୁବେଳେ ଆଗକୁ ମାଡ଼ି ଚାଲନ୍ତି। 6 ନମ୍ବର ବାଛିଥିବା ବ୍ୟକ୍ତି ବହୁତ ବୁଝାସୁଝା ଲୋକ ଭିତରୁ ଜଣେ ଆଉ ଆପଣ ସବୁ କ୍ଷେତ୍ରରେ ଆପଣଙ୍କୁ କିଛି ଅସୁବିଧା ହୁଏ ନାହିଁ। ଆପଣ ଯେପରି ପରିସ୍ଥିତି ପାଆନ୍ତି, ସେହି ପରିସ୍ଥିତିରେ ଆପଣ ଚଳିଯାଆନ୍ତି। ଜାଣିଲେ 1ରୁ 6 କେଉଁ ନମ୍ବର କ'ଣ କହୁଛି ଆପଣଙ୍କ ପାଇଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।